ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସୁଖ ସଂସାରକୁ ସୁଖ ପ୍ରଦାନ କରନ୍ତୁ, ମଙ୍ଗଳମୟ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ମେ ମାସ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଆଲୋଚନା କରିବା। ଏ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମେ ମାସର ରାଶିଫଳ କ'ଣ ରହିବ? ଆପଣଙ୍କର ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତୁଳା ରାଶି ଜାତ ବ୍ୟକ୍ତି ଏମାନଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେମାନଙ୍କର କ'ଣ ସୁବିଧା ସୁଯୋଗ ସେମାନେ ପାଇବେ? ବିଶେଷ ଭାବରେ ସପ୍ତମ ଭାବରେ ଚତୁଃସାଗର ଯୋଗ, ବୃହସ୍ପତି ସପ୍ତମ ଭାବରେ ରହିଛନ୍ତି। ଏ ମାସରେ ଆପଣଙ୍କର ଯାହା ସମସ୍ୟା, ସେ ସମସ୍ୟା ଦୂର ହେବ। କଷ୍ଟ ଯାହା ଥିଲା କଷ୍ଟ ନିବାରଣ ହେବ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଧନ କ୍ଷେତ୍ରରେ ଅଧିକ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ସମସ୍ୟା ଦୂର ହେବା ସଙ୍ଗେ ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଶଳ କ୍ରମେ ଆପଣ ଉପାର୍ଜନର ସେ ବହୁତ ଭଲ ଶୁଭ ଫଳ ସେଥିରେ ପାଇବେ, ସକ୍ସେସ୍ ମଧ୍ୟ ହେବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ନୂତନ ଗୃହ ନିର୍ମାଣ, ଭୂମି, ବନ୍ଧୁତ୍ୱ ଏସବୁ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଘଟିବ। ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ସହଯୋଗର ସୁବିଧା ମଧ୍ୟ ପାଇବେ। କୌଣସି କ୍ଷେତ୍ରରେ କର୍ମଜନିତ ସମସ୍ୟା ଯାହା ଅଛି ଦୂର ହେବ। ବ୍ୟବସାୟରେ ଅନେକ ଶୁଭଫଳ ପାଇବେ। କିଛି ଲାଭ ଆପଣଙ୍କୁ ଏ ମାସରେ ଅଧିକା ଘଟିବ। କୌଣସି କ୍ଷେତ୍ରରେ ଯଦି କିଛି ବିବାଦ ରହିଛି, ତାକୁ ସମାଧାନର ବାଟ ବାହାର କରନ୍ତୁ, ନିଶ୍ଚିନ୍ତ ଭାବରେ ସମାଧାନ ହେବ। କୌଣସି କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ବ୍ରେକ୍ ହେଇକି ରହିଛି, ତାକୁ ମଧ୍ୟ ଓପନ କରନ୍ତୁ। ଏ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ସଫଳତାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଖୁସି ହେବା ସଙ୍ଗେ ନୂତନ ବିଦ୍ୟାକୁ ନେଇକରି ସେମାନେ ଆଶା ରଖିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ ରହିଛି। ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେବା ସଙ୍ଗେ ନୂଆ ପଢ଼ାକୁ ନେଇକରି ସେମାନେ ଅନେକ ଉତ୍ସାହ ତାଙ୍କ ପାଇଁ ରହିବ। ଦୁରାନ୍ତର ଯୋଗର ମଧ୍ୟ ସୂଚନା ତାଙ୍କ ପାଇଁ ରହିଛି। ଏ ମାସରେ ବୃହସ୍ପତି ସପ୍ତମ ଭାବରେ ରହିକରି ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର କ୍ଷେତ୍ରରେ ଅନେକ ସୁବିଧା ସୁଯୋଗ ହାସଲ କରିବେ। ମଙ୍ଗଳ ନବମ ସ୍ଥାନରେ ରହି ଅତ୍ୟନ୍ତ ଶୁଭଯୁକ୍ତ ରହିଛନ୍ତି। ଭୂମି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭୂମି ଲାଭ ଯୋଗ ରହିଛି। ମହିଳାମାନେ ସେମାନଙ୍କର କାର୍ଯ୍ୟରେ ଦକ୍ଷତା ଦେଖାଇବା ସଙ୍ଗେ ସେମାନଙ୍କ ପାଇଁ ଅନେକ ସମ୍ମାନ ଯୋଗ ରହିଛି। ବିଶେଷ ଭାବରେ ବ୍ୟବସାୟୀ କ୍ଷେତ୍ରରେ ନୂତନ ଅଧ୍ୟାୟ ସହିତ ରାଜନୀତି କ୍ଷେତ୍ରରେ ଅନେକ ସଫଳତାର ଯୋଗ ରହିଛି। ମାନସିକ ଚିନ୍ତା କରିଥିବା କାର୍ଯ୍ୟ ସ୍ଥିର ହେବ। ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। କୌଣସି ସାଧୁ ସନ୍ନ୍ୟାସୀ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବିଶେଷ ଭାବରେ ସପ୍ତମ ଭାବରେ ବୃହସ୍ପତି ରାହୁ ରହିଲେ ମଧ୍ୟ ଚତୁଃସାଗର ଯୋଗ ଆପଣଙ୍କ ପାଇଁ ଗୋଟେ ଅନେକ ସଫଳତାର ଏ ମାସଟି ଆପଣଙ୍କ ପାଇଁ ରହିବ। ଅତ୍ୟନ୍ତ ଖୁସି ବ୍ୟକ୍ତ ହେବା ସଙ୍ଗେ ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ, ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଉତ୍ସାହ ବୃଦ୍ଧି ଘଟିବ। ଅନେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ଘଟିବ। ଏଇ ଯୋଉ ପ୍ରତିକାର ଆପଣଙ୍କ ପାଇଁ, ସାଧୁ ସନ୍ନ୍ୟାସୀ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ, ଦାନ ଦକ୍ଷିଣା ଦେଇ ସେମାନଙ୍କୁ କିଛି ସନ୍ତୁଷ୍ଟ କରନ୍ତୁ। ଆପଣଙ୍କ ଏଇ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ଘଟିବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଆଲୋଚନା ହେବ। ଜୟ ଜଗନ୍ନାଥ।